ମହାମହିମ ରାଜ୍ୟପାଳଙ୍କୁ ଯାହା ଯାହା ଆମର ଯେଉଁଟା ପାଇବା ପାଇଁ ନ୍ୟାଯ୍ୟ ହକ୍, ଏବଂ ଆଜି ଲୋକମାନେ ଦେଖୁଥିବେ ମୁକ୍ତ ଆକାଶ ତଳେ ଯେତେବେଳେ ଘାଁ ଘାଁ ବୁଲୁଛନ୍ତି ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ଯାହା ଆମର ନ୍ୟାଯ୍ୟ ହକ୍କୁ ଯେଉଁଥିରୁ ବଞ୍ଚିତ କେନ୍ଦ୍ର ସରକାର କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର 5 ଥର ଲେଖିଲା ପରେ ମଧ୍ୟ କର୍ଣ୍ଣପାତ ନ କରୁ, ସେ ବାବଦରେ ଆଜି ମହାମହିମ ରାଜ୍ୟପାଳ ନିଜେ ମଧ୍ୟ ସେ ସବୁ ଶୁଣିଲା ପରେ ଉପଲବ୍ଧି କଲେ ଏବଂ ସିଏ ତାକୁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବା ପାଇଁ ମଧ୍ୟ ଆମକୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ। ମହାମହିମ ରାଜ୍ୟପାଳଙ୍କୁ ଯାହା ଯାହା ଆମର ଯେଉଁଟା ପାଇବା ପାଇଁ ନ୍ୟାଯ୍ୟ ହକ୍, ଏବଂ ଆଜି ଲୋକମାନେ ଦେଖୁଥିବେ ମୁକ୍ତ ଆକାଶ ତଳେ ଯେତେବେଳେ ଘାଁ ଘାଁ ବୁଲୁଛନ୍ତି ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ଯାହା ଆମର ନ୍ୟାଯ୍ୟ ହକ୍କୁ ଯେଉଁଥିରୁ ବଞ୍ଚିତ କେନ୍ଦ୍ର ସରକାର କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର 5 ଥର ଲେଖିଲା ପରେ ମଧ୍ୟ କର୍ଣ୍ଣପାତ ନ କରୁ, ସେ ବାବଦରେ ଆଜି ମହାମହିମ ରାଜ୍ୟପାଳ ନିଜେ ମଧ୍ୟ ସେ ସବୁ ଶୁଣିଲା ପରେ ଉପଲବ୍ଧି କଲେ ଏବଂ ସିଏ ତାକୁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବା ପାଇଁ ମଧ୍ୟ ଆମକୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ।